ଆଜିଠାରୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ନଟିଂହାମରେ ମୁହାଁମୁହିଁ ହେବେ ଟିମ୍ କୋହଲି ବନାମ ଟିମ୍ ଜୋ ରୁଟ୍। ତେବେ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ବେଷ୍ଟ ପ୍ଲେଇଂ 11 ଚିନ୍ତା। ରୋହିତଙ୍କ ସହିତ କିଏ କରିବେ ଓପନିଂ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆହତ କାରଣରୁ ମୟଙ୍କ ଅଗ୍ରୱାଲ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ବେଳେ ଶୁଭମନ ଗିଲ୍ ବି ସିରିଜ୍ରୁ ଆଉଟ୍। ରୋହିତଙ୍କ ସହିତ ମଇଦାନକୁ ଓହ୍ଲାଇପାରନ୍ତି ଲୋକେଶ ରାହୁଲ। ଅଭିମନ୍ୟୁ ଈଶ୍ୱରନ ଓପନର ଭାବରେ ଅଛନ୍ତି। ସେହିଭଳି ପୃଥ୍ୱୀ ଶ ଏବଂ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଗସ୍ତରେ ଯାଇଥିଲେ ବି ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ। ସେମାନେ ପ୍ରଥମେ କ୍ୱାରେଣ୍ଟାଇନରେ ରହିବେ। ତେଣୁ ଅଭିଜ୍ଞ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିପାରେ। ଚଳିତ ବର୍ଷ ଆରମ୍ଭରେ ଭାରତ ଗସ୍ତରେ ଆସି ଟେଷ୍ଟରେ ପରାଜୟର ମୁହଁ ଦେଖିଥିଲା ଇଂଲଣ୍ଡ। 3-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏବେ ସ୍ୱଦେଶୀ ମାଟିରେ ଭାରତଠାରୁ ବଦଲା ନେବା ଲକ୍ଷ୍ୟରେ ରହିଛି ଇଂଲଣ୍ଡ। ତେବେ 5 ଟିକିଆ ଟେଷ୍ଟରେ ବିନା ବେନ୍ ଷ୍ଟୋକ୍ସରେ ମଇଦାନକୁ ଓହ୍ଲାଇବ ଇଂଲିଶ ବାହିନୀ। ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠୁ ଇଣ୍ଡିଆ ଏବଂ ଇଂଲଣ୍ଡ ଟେଷ୍ଟ ଟକ୍କର ଆରମ୍ଭ ହେବାକୁ ଯାଉଛି। କେତେ କଡ଼ା ରହିବ ମୁକାବିଲା, କଣ ଆଶା କରାଯାଇପାରେ?
ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ ହବ ଇଣ୍ଡିଆନ ଟିମ୍ ପାଇଁ। ସେମାନେ ଯୋଉ ଆମେ ଯୋଉ ମ୍ୟାଚ୍ ଇଣ୍ଡିଆରେ ହେଇଥିଲା, ତାଙ୍କ ରିଭେଞ୍ଜ ନେବା ପାଇଁ ସେମାନେ ନିଶ୍ଚୟ ଉଦ୍ୟମ କରିବେ। ଇଭେନ୍ ଆପଣ ଯଦି ତାଙ୍କର ପ୍ରେସ୍ କନଫରେନ୍ସ ବି ଦେଖିବେ, ସେମାନେ କହୁଛନ୍ତି କି ପିଚଟା ବେଶ ଗ୍ରୀନ୍ ରଖିବେ, ଯୋଉଟା କି ଇଂଲଣ୍ଡର ଷ୍ଟ୍ରେନ୍ଥ ଅଛି, ଫାଷ୍ଟ ବୋଲର ଷ୍ଟ୍ରେନ୍ଥ ରଖିବେ। ଆଉ ଇଣ୍ଡିଆ ମଧ୍ୟ ତାକୁ ଭାବିକି ନିଶ୍ଚୟ ତାଙ୍କ ଟିମର ଟିକେ ବଦଳ, ମାନେ ପେସ୍ ବୋଲର ବେଶୀ ଆଟାକ୍ ରଖିବେ। ହେଇପାରେ ସ୍ପିନର ଆମେ ନର୍ମାଲି ଦିଟା ରଖୁଛୁ, ହେଇପାରେ ଗୋଟେ ରଖିବୁ। ତ ଆମ ମଧ୍ୟ we are prepared ଅଛୁ, ବଟ୍ ନିଶ୍ଚୟ ଗୋଟେ ବହୁତ ଚ୍ୟାଲେଞ୍ଜିଂ ମ୍ୟାଚ୍ ହବାର ସମ୍ଭାବନା ଅଛି।
ଏହା ସହିତ ଅଗ୍ରୱାଲ, ଓପନିଂ କିଏ କରିବେ, ରୋହିତଙ୍କ ସହିତ କିଏ ଓପନ କରିବେ, ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ମଧ୍ୟ ଲାଗି ରହିଛି, ଯେହେତୁ ମୟଙ୍କ ଅଗ୍ରୱାଲ ଆହତ କାରଣରୁ ବାଦ ପଡ଼ିଛନ୍ତି ଏବଂ କିଏ ରହୁଛି ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି, ତା ଉପରେ ନଜର ରହିଛି।
I think କାଲିକା ଯେତେ ନ୍ୟୁଜ୍ କନଫରେନ୍ସ ଦେଖୁଛନ୍ତି, ମୋଷ୍ଟ ଲାଇକଲି କେଏଲ୍ ରାହୁଲ ଗୋଟେ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ତାଙ୍କୁ ମଧ୍ୟ ତାକୁ ସେଟ୍ କରିପାରିବେ। ଏଇ ଯୋଉ ତାଙ୍କର ଷ୍ଟୁଆର୍ଟ ବ୍ରଡ ଆଉ ଆଣ୍ଡରସନ ଯୋଉଟା ଏତେ ଭଲ ବୋଲିଂ ଆଟାକ୍ ଅଛି, ତାଙ୍କୁ ଫେସ୍ କରିବା ପାଇଁ ନିଶ୍ଚୟ ଗୋଟେ ଏକ୍ସପିରିଏନ୍ସ ଲୋକ ଦରକାର। ମୋଷ୍ଟ ଲାଇକଲି କେଏଲ୍ ରାହୁଲ ବୋଧେ ଓପନିଂ କରିବେ ତାଙ୍କ ଆପଣ ରୋହିତ ଶର୍ମା ସାଙ୍ଗରେ।
ନିହାତି ଭାବରେ। ଏହା ସହିତ କ'ଣ ରଣନୀତି ହେବା ଦରକାର ଶ୍ରୀଯୁକ୍ତ ଅଗ୍ରୱାଲ, ଟିମ୍ ଇଣ୍ଡିଆର?
ଆମର ଫାର୍ଷ୍ଟ ହଉଛି, ଆମର ମେନ୍ ହଉଛି, ଆମେ ବହୁତ ମ୍ୟାଚ୍ ଏମିତି ଦେଖୁଛୁ, ଆମର ଯୋଉ ଓପନିଂ ପାର୍ଟନରସିପଟା ଯୋଉଟା ହଉଛି, ସେଟା ଗୋଟେ ଭଲ ପ୍ଲାଟଫର୍ମ ଆମେ କରିପାରୁନୁ। ତ ଓପନିଂ ପାର୍ଟନରସିପଟା ନିହାତି ଆମକୁ ଗୋଟେ ଯେମିତି 70 80 କି ନିୟରଲି 100 ଯଦି କରିଦେବେ, ତାହେଲେ ଆମକୁ ଗୋଟେ ହ୍ୟୁଜ୍ ସ୍କୋର କରିବାକୁ ଆମକୁ ଚାନ୍ସ ମିଳିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ମତେ ଲାଗୁଛି ଗୋଟେ ଭଲ ଓପନିଂ ପାର୍ଟନରସିପଟା ହେଇଯାନ୍ତି କିମ୍ବା ଗୋଟେ ଡାଉନରେ ଯଦି 100 ରନ୍ ଦେଇକି ଗୋଟେ ୱିକେଟ ବି ଯାଉ, ତାହେଲେ ମୁଁ ଭାବୁଛି ବହୁତ ନିହାତି ଏଇଟା ବହୁତ ଭଲ ହୁଅନ୍ତା। ଆଉ ଆମେ ଭଲ ଏଇ ମ୍ୟାଚଟାକୁ ବହୁତ କମ୍ପିଟ୍ କରିବୁ ଆଉ ଯଦି ଭଲ ସ୍କୋର ବି କରିଦେବୁ, ତ ଆମର ଜିତିବାର ସମ୍ଭାବନା ବି ବହୁତ ରହିବ।
ଏହା ସହିତ ଜୋ ରୁଟ୍ ମଧ୍ୟ ଅଡୁଆ ସାଜି ପାରନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ?
ଆଚ୍ଛା, ସେ ତାଙ୍କର ଯେତିକି ଷ୍ଟ୍ରେନ୍ଥ ଅଛି ୟୁଜ କରିବେ, କିନ୍ତୁ ତାଙ୍କର ଗୋଟେ ଲସ୍ ଅଛି ହଉଛି, ସେଟା ହଉଛି ବେନ୍ ଷ୍ଟୋକ୍ସ। ତାଙ୍କର ସେ ବ୍ୟାକଅପ୍ କରିଯାଇଛନ୍ତି ତାଙ୍କ ଇଞ୍ଜୁରି ପାଇଁ, ତାକୁ ୱେଲନେସ୍ ପାଇଁ, ମେଣ୍ଟାଲ ୱେଲନେସ୍ ପାଇଁ। ଏଇଟା ଗୋଟେ ଇଣ୍ଡିଆ ପାଇଁ ବହୁତ ଭଲ ସୁଯୋଗ ଆମେ ପାଇଛୁ, ଆଡଭାଣ୍ଟେଜ ପାଇଛୁ। ସେଇଭଳିଆ ପ୍ଲେୟାର ଏଇ ସବୁ ୱିକେଟରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ ଇଭେଣ୍ଟ ମାନେ ଇଭେଣ୍ଟରେ ବହୁତ ଭଲ ପରଫର୍ମର ଅଛି, ୱାର୍ଲଡ କ୍ଲାସ ଅଛି। ତ ମତେ ଲାଗୁଛି ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଅଛି ଆମ ଇଣ୍ଡିଆନ ଟିମ୍ ପାଇଁ।
ଏହା ସହିତ ଶ୍ରୀଯୁକ୍ତ ଅଗ୍ରୱାଲ, ଇଂଲିଶ କଣ୍ଡିସନ, ପିଚ୍ କେତେ ସୁହାଇବ ଭାରତୀୟ ଦଳକୁ ଆପଣଙ୍କ ମତରେ?
ଆମେ ସ୍ପିନର ତ ବେଶୀ ଆଡଭାଣ୍ଟେଜ ହବନି, କିନ୍ତୁ ରବୀନ୍ଦ୍ର ଅଶ୍ୱିନକୁ ନିଶ୍ଚୟ ଖେଳେଇବେ। କିନ୍ତୁ ଫାଷ୍ଟ ବୋଲର ପାଇଁ ବହୁତ ବଡ ଆଡଭାଣ୍ଟେଜ ରହିବ, କାହିଁକି ସେଠି ନର୍ମାଲି ଆସେସ୍ ବି ସୁଇଙ୍ଗ କରେ। ମତେ ଲାଗୁଛି ଏଇ ଜାଗାରେ ମୋଷ୍ଟ ଲାଇକଲି ଆମର ଯୋଉ ଫାଷ୍ଟ ବୋଲର ଅଛି, ଯୋଉ ଶାର୍ଦୁଲ ଠାକୁରକୁ ସେମାନେ ନେଇପାରନ୍ତି, କାହିଁକି ଶାର୍ଦୁଲ ଠାକୁର ଟିକେ ସୁଇଙ୍ଗ ହୁଏ ବୋଥ ଦ ୱେଜ୍, ତାକୁ ନିଶ୍ଚୟ ନେବେ। ମହମ୍ମଦ ସିରାଜ ଗୋଟେ ଆଗ୍ରେସିଭ ବୋଲର ଅଛି, ତାଙ୍କୁ ମଧ୍ୟ ନେଇପାରନ୍ତି, ଇଶାନ୍ତକୁ ଡ୍ରପ୍ କରିପାରନ୍ତି। ଅଫକୋର୍ସ ମହମ୍ମଦ ସାମି ଆଉ ଜସପ୍ରୀତ ବୁମରା ତ ରହିବେ ରହିବେ। ତ ଆମର ବୋଲିଂ ଆଟାକ୍ ମଧ୍ୟ ବହୁତ ବହୁତ ବାଲାନ୍ସ, ବହୁତ ଭଲ ଅଛି।
ନିହାତି ଭାବରେ। ତେଣୁ ପ୍ଲେଇଂ 11 ଯେହେତୁ ଚିନ୍ତା ରହିଛି, ପ୍ଲେଇଂ 11ରେ କୋଉମାନଙ୍କୁ ଆପଣ ଦେଖୁଛନ୍ତି?
I think Rohit Sharma opening କରିବେ କେଏଲ ରାହୁଲ ସାଙ୍ଗରେ। ୱାନ୍ ଡାଉନ୍ ରହିବେ ଚେତେଶ୍ୱର ପୂଜାରା, ବିରାଟ କୋହଲି, ତାପରେ ଅଜିଙ୍କ୍ୟ ରାହାଣେ ଆଉ ରିଷଭ ପନ୍ତ ହଉଛି ବ୍ୟାଟିଂ ଷ୍ଟ୍ରେନ୍ଥ। ତା ସାଙ୍ଗରେ ରବୀନ୍ଦ୍ର ଅଶ୍ୱିନ ବି ଆମେ ବ୍ୟାଟିଂ ଦେଖିଲୁ, ବହୁତ ଭଲ ପରଫର୍ମାନ୍ସ ଅଛନ୍ତି। ଅଷ୍ଟ୍ରେଲିଆରେ ଆମେ ଦେଖିଲୁ ବହୁତ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କଲେ। ଇଭେନ୍ ଇଣ୍ଡିଆରେ ବି ପରଫର୍ମାନ୍ସ ବହୁତ ଭଲ ଥିଲା ବ୍ୟାଟିଂରେ ବି। ତା ସାଙ୍ଗରେ ଆମେ ନିଶ୍ଚୟ ଶାର୍ଦୁଲ ଠାକୁରକୁ ରଖିବୁ। ଶାର୍ଦୁଲ ଠାକୁର ଇଭେନ୍ ଆପଣଙ୍କୁ ଯୋଉ ଅଷ୍ଟ୍ରେଲିଆନ ଟେଷ୍ଟରେ 67 ରନ୍ କରିଥିଲେ, ତ ମତେ ଲାଗୁଛି ସେଇଟା ଗୋଟେ ଗେମ୍ ଚେଞ୍ଜର ହେଇପାରେ।
ତ ମତେ ଲାଗୁଛି ଏଇ ମାନେ ରହିବେ ମୋଷ୍ଟ ଲାଇକଲି ଆମ ଇଣ୍ଡିଆନ ଟିମରେ।
ଏହା ସହିତ ଶ୍ରୀଯୁକ୍ତ ଅଗ୍ରୱାଲ, ଟସ୍ କେତେ ଭାଇଟାଲ ହେବ?
ନିଶ୍ଚୟ ଭାଇଟାଲ, ବହୁତ ଭାଇଟାଲ ହବ। ଯଦି ଆମର କ୍ଲାଉଡି କଣ୍ଡିସନ ଥିବ ଆଉ ଟସ୍ ଯଦି ଜିତିବେ, ନିଶ୍ଚୟ ଫିଲ୍ଡିଂ ନେବେ। ତ ଜଷ୍ଟ ଆମର ଯୋଉ ରିପୋର୍ଟ ମିଳୁଛି, ହେଇପାରେ ଯୋଉ କ୍ଲାଇମେଟିକ କଣ୍ଡିସନ ଇଂଲଣ୍ଡର ଯୋଉ ଦେଖୁଛୁ, ହେଇପାରେ ସେକେଣ୍ଡ ଡେ ରୁ ହବ। ଫାର୍ଷ୍ଟ ଡେ ଟା କ୍ଲିୟର ଅଛି, କିନ୍ତୁ second, third, fourth, fifth day ଟିକେ କ୍ଲାଉଡି ରହିବ। ବଟ୍ ଯଦି ଫାର୍ଷ୍ଟ ଡେ ଯଦି ବହୁତ କ୍ଲିୟର ଅଛି, ତାହେଲେ ବ୍ୟାଟିଂ ନେଇକି କିଛି ଭଲ ସ୍କୋର କରିଦେଲେ ବେଟର ହବ। ତାପରେ ସେକେଣ୍ଡ, ଥାର୍ଡ ଡେ ଯଦି କ୍ଲାଉଡି ହବ, ତାକୁ ପେସ୍ ବୋଲର ମାନେ ବହୁତ ହଇରାଣ କରିବେ। ତ ମତେ ଏଇଗୁଡ଼ା ଯୋଉ କ୍ଲାଇମେଟିକ କଣ୍ଡିସନ୍ସକୁ ଦେଖିକି ନିଶ୍ଚୟ ଟସ୍ ଟା ଭାଇଟାଲ ରହିବ ନିଶ୍ଚୟ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ପୂର୍ବତନ ରଣଜୀ ଖେଳାଳି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଜିଠାରୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର ଆରମ୍ଭ ହେବାକୁ ଯାଉଛି, ଏନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲଙ୍କ ସହିତ।